ପିଲା ଯଦି 24 ବର୍ଷ ହେଇଛି, ତାକୁ ସିବିଲ୍ କେତେ ଥିଲେ ତାର ଫାଇନାନ୍ସ ହେଇପାରିବ?
ସିବିଲଟା -1 ଆରମ୍ଭ ହେଉଛି ସିବିଲଟା।
ମାଇନସ୍। ଆଉ ନହେଲେ ନର୍ମାଲ ଜଣେ ଲୋନ୍ ନେଇଛି, ସେ ଅଲଗା କେଉଁ ଫାଇନାନ୍ସ ଡିଫଲ୍ଟରେ ଅଛି, ତାର 600 ପଳେଇ ଆସିଛି ସିବିଲ୍, ତ ସେ ହେଇପାରିବ?
ସେଇଟା ଲଗ୍ଇନ୍ କଲା ପରେ ଜଣା ପଡ଼ିବ।
ନା, ମନେକର ଗୋଟେ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମ ସହିତ ଅଛନ୍ତି ସୁନୀଲ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପପୁ ଏକ୍ସପ୍ରେସରୁ ଆପଣଙ୍କୁ ସ୍ୱାଗତ। ଆଉ ଆମ ସହିତ ସୁନୀଲ ଭାଇ ଅଛନ୍ତି। ବର୍ତ୍ତମାନ ଆମେ ଆଜିର ଟପିକ୍ ହେଉଛି, ଆମେ ଭାଇ ଆମର IDFC ଫାଇନାନ୍ସରେ ଅଛନ୍ତି, ମୋବାଇଲ ଫାଇନାନ୍ସ। ସେ ବିଷୟରେ ଆମେ କଥା ହେବା। କ୍ରାଇଟେରିଆ, ଜଣେ IDFCରେ ଯଦି ଫାଇନାନ୍ସରେ ମୋବାଇଲ ନେଉଛି, ତାଙ୍କୁ ବୁଝିବା କ'ଣ କ୍ରାଇଟେରିଆ ରହୁଛି, କେତେ ବୟସରୁ କେତେ ବୟସ ଜଣେ ଲୋନ୍ ନେଇପାରିବ, ସେ ବିଷୟରେ ଆମେ ଡିଟେଲ୍ସ ଭାଇଙ୍କ ସହିତ କଥା ହେବା। ଭାଇ, IDFC finance, IDFCରେ ମୋତେ ଫାଷ୍ଟ କଥା ମୁଁ ଜାଣିବାକୁ ଚାହୁଁଛି, କେତେ ମାନେ ବୟସ ହେଇଥିଲେ ଜଣେ ଲୋନ୍ ନେଇପାରିବ?
21ରୁ ଆପଣଙ୍କ ଏଜ୍ ଆରମ୍ଭ ହେଉଛି, ଇଲିଜିବଲ୍ ହେଉଛି ଆରମ୍ଭ।
21ରୁ କେତେ?
65 ବର୍ଷ ଯାଏଁ।
ଭାଇଙ୍କ କଥାରେ 21ରୁ 65 ବର୍ଷ ପାଇଁ ଆପଣ ଲୋନ୍ ନେଇପାରିବେ। 21 ମାନେ କ'ଣ, 21 ପୁରି ଯାଇଥିବ 22 ଚାଲିଥିବ ନା 21 ଚାଲିଥିଲେ ଚଳିବ?
21 ପୁରା କମ୍ପ୍ଲିଟ୍ ହେଇଥିବ।
21 କମ୍ପ୍ଲିଟ୍ ହେଇଥିଲେ ଜଣେ ଲୋନ୍ ନେଇପାରିବେ। ଯେଉଁ ମାର୍କେଟ ଯେଉଁ ମୋବାଇଲ ବର୍ତ୍ତମାନ ଅଛି, ଭିଭୋ, ଓପୋ, ସାମସଙ୍ଗ, ନୋକିଆ ଏମିତି ସବୁ ଅଛି, ସବୁ ବ୍ରାଣ୍ଡ ଆପଣଙ୍କର ଟାଇପ୍ ରହୁଛି?
ହଁ, ସବୁ ଟାଇପ୍ ଅଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଚାଲିଛି zero down payment, zero processing fee ଆଉ ଜିରୋ ଇଣ୍ଟରେଷ୍ଟ, ସେଟା ବି ବର୍ତ୍ତମାନ ଚାଲିଛି ତ?
ହୁଁ, ଚାଲିଛି।
ଆଉ ଭାଇ, ଯେଉଁ ଫାଇନାନ୍ସ ହେଉଛି ବର୍ତ୍ତମାନ, ଗୋଟେ ପିଲା ଯଦି 24 ବର୍ଷ ହେଇଛି, ତାକୁ ସିବିଲ୍ କେତେ ଥିଲେ ତାର ଫାଇନାନ୍ସ ହେଇପାରିବ?
ସିବିଲଟା -1 ଆରମ୍ଭ ହେଉଛି ସିବିଲଟା।
-1 ମାନେ -1 କ'ଣ, ଯିଏ ଲୋନ୍ ନେଇନଥିବ ସେଟା -1, ତା ଦେହରେ ବି ହେଇଯାଉଛି?
ହୁଁ।
ଆଉ ନହେଲେ ନର୍ମାଲ ଜଣେ ଲୋନ୍ ନେଇଛି, ସେ ଅଲଗା କେଉଁ ଫାଇନାନ୍ସ ଡିଫଲ୍ଟରେ ଅଛି, ତାର 600 ପଳେଇ ଆସିଛି ସିବିଲ୍, ତ ସେ ହେଇପାରିବ?
ସେଇଟା ଲଗ୍ଇନ୍ କଲା ପରେ ଜଣା ପଡ଼ିବ।
ନା, ମନେକର ଗୋଟେ ପିଲା ଫାଇନାନ୍ସ ନେଇଛି, ଅଲଗା କ'ଣ ଗାଡ଼ି ନେଇଛି, ଆପଣଙ୍କୁ ଡିଫଲ୍ଟରେ ଶୋ କରିବ? ବର୍ତ୍ତମାନ ଡିଫଲ୍ଟର ସେ କଥା ଶୋ କରିବ, କିନ୍ତୁ ଆପଣ କ'ଣ ସେଠି ରିଜେକ୍ଟ ହବ ନା ସେ ଏଲିଜିବଲ୍ ହେଇପାରିବ?
ଶୋ କରିବ। କହିପାରିବେନି। କମ୍ପାନୀର ପଲିସି ଯାହା ଅଛି, କମ୍ପାନୀ ଦେଖିବ, ସେଠି ଦେଖିକି ଗଲା ପରେ
ସେ ପ୍ରୋଫାଇଲକୁ ମାନେ ଲଗ୍ଇନ୍ କଲେ ଜଣା ପଡ଼ିବ।
ଜଣା ପଡ଼ିବ।
ଫାଷ୍ଟ ଗୋଟେ ପିଲା ଯଦି ଆସି ମୋବାଇଲ ନେବାକୁ ଆସୁଛି, ଆପଣ କ'ଣ ଦେଖିକି ତାକୁ ଆଗେ ମାନେ ଡକୁମେଣ୍ଟ କ'ଣ ଦେଖୁଛନ୍ତି, ତାର କ'ଣ ଭେରିଫାଇ କରୁଛନ୍ତି?
କମ୍ପାନୀ ଆମେ କଷ୍ଟମର ଫାଷ୍ଟ ଦେଖିବୁ, କଷ୍ଟମରର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ଏଇଠିକା ଲୋକାଲ ଆଡ୍ରେସ୍ ଅଛି କି ନାହିଁ।
ଆଚ୍ଛା ଆଚ୍ଛା
ତାପରେ ଦେଖିଲା ପରେ ଆମେ ପ୍ରୋସେସ୍ କରୁଛୁ।
ହଁ, ଆଗେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ପ୍ରୋସେସ୍ ହେବ। କିନ୍ତୁ ଯଦି ଗୋଟେ କଷ୍ଟମର ଅଛି ବାଲେଶ୍ୱରର, ସିଏ ଯେକୌଣସି ବ୍ରାଣ୍ଡ ମୋବାଇଲ, ତାର ଭୁବନେଶ୍ୱର କିଛି ଆଡ୍ରେସ୍ ପ୍ରୁଫ୍ ନାହିଁ, ସେ ନେଇପାରିବ ଫୋନ୍?
ନା, ନେଇପାରିବ। IDFCର ହେଇପାରିବ।
IDFC ହେଇପାରୁନି, କିନ୍ତୁ କେବଳ ଆପୋଲର ବୋଧେ ହେଉଛି, ଆପୋଲ ବ୍ରାଣ୍ଡରେ କେବଳ ବୋଧେ।
ନା।
ଅଲ୍ ଓଡ଼ିଶାରେ ଯେ ନା, ସେଟା ବି ହେଉନି ଆପଣଙ୍କର?
ନା, ସେଟା ହବନି।
ଆପଣଙ୍କର IDFC ଲୋକାଲ ଆଚ୍ଛା, ନା ଜଣେ ଯଦି ବର୍ତ୍ତମାନ ଅଛି ବାଲେଶ୍ୱରରେ, ବାଲେଶ୍ୱରରେ IDFC ଅଛି, କିନ୍ତୁ ସେ ସେଠି ଲୋକାଲ ହେଇକି ସେ ସେଠୁ ନେଇପାରିବ?
ଏଠିକା ଲୋକାଲ ଦରକାର, ହଁ। ସେଠୁ ନେଇପାରିବ।
ତାମାନେ ବାଲେଶ୍ୱର ପିଲା ଯିଏ ଭୁବନେଶ୍ୱର ଅଛନ୍ତି, ତାଙ୍କର ଯଦି ଏଠିକାର ଆଡ୍ରେସ୍ କିଛି ନଥିବ ତ ନେଇପାରିବ ନାହିଁ?
ନା।
ବ୍ୟାଙ୍କ ପାସବୁକ୍ରେ?
ଏଠିକା ବ୍ୟାଙ୍କ ପାସବୁକ୍ ଆଡ୍ରେସ୍ ହଉ କି ଆପଣଙ୍କର ହଉ।
ନା, ବ୍ୟାଙ୍କ ପାସବୁକ୍ ତ ଡମଣାରେ ମନେକର ଯଦି ବ୍ୟାଙ୍କ ପାସବୁକ୍ ଥିବ, ଡମଣା ଆଡ୍ରେସ୍ ଥିବ, ପିଲାର ଆଡ୍ରେସଟା ବାଲେଶ୍ୱର ଥିବ, ହେଇପାରିବ ନା ହେଇପାରିବ? ମାନେ ପିଲାର ଆଡ୍ରେସ୍ ହିଁ ଭୁବନେଶ୍ୱର ହେବା ଦରକାର। ଯଦି ତାର କିଛି ଆଡ୍ରେସ୍ ପ୍ରୁଫ୍ ନାହିଁ, ସେ ଯଦି ଓନରର ଇଲେକ୍ଟ୍ରିକ୍ ବିଲ୍ ଆଣିକି ଦେଖେଇବ, ହେଇପାରିବ?
ନା, ହେଇପାରିବ।
ଠିକ୍ ଅଛି। ଆଉ ଯେଉଁ ଡାଉନ୍ ପେମେଣ୍ଟଟା ଜେନେରେଟ୍ ହେଉଛି, ଆମେ ଦେଖୁଛୁ ପ୍ରୋଫାଇଲରେ ଲଗ୍ଇନ୍ କଲା ପରେ ପିଲାଙ୍କର ସବୁ ଡାଉନ୍ ପେମେଣ୍ଟ ଆସୁଛି।
ଯଦି ଗୋଟେ କଷ୍ଟମର ସିବିଲ୍ ସ୍କୋର 750 ଥିବ, ତ ଜିରୋ ଡାଉନ୍ ପେମେଣ୍ଟ ଏଲିଜିବଲ୍ ହେଇପାରିବ।
ଆଚ୍ଛା ଆଚ୍ଛା
ଯଦି କଷ୍ଟମର ସିବିଲ୍ ଟିକେ କମ୍ ଥିବ, ତାହେଲେ 35% ଡାଉନ୍ ପେମେଣ୍ଟ ଆସୁଛି।
ହଁ, ସିବିଲ୍ ଟିକେ କମ୍ ଥିଲେ।
ହଁ।
ମାନେ କିନ୍ତୁ ପ୍ରାୟ କଷ୍ଟମର ଜିରୋରେ ବି ହେଇପାରୁଛି।
ଜିରୋ ହେଇପାରୁଛି, ଯଦି କଷ୍ଟମର ସିବିଲ୍ ଭଲ ଥିବ।
ଆଚ୍ଛା, କେତେ ଟଙ୍କାର ମାନେ ମୋବାଇଲ ଷ୍ଟାର୍ଟ ହେଉଛି ଆପଣ ଫାଇନାନ୍ସ?
ଫାଇନାନ୍ସ ଷ୍ଟାର୍ଟିଂ ରହୁଛି 12,500।
12,500ରୁ କେତେ ପର୍ଯ୍ୟନ୍ତ?
ଅଛି ଅନଲିମିଟେଡ୍, ଲକ୍ଷେ 1.5 ଲକ୍ଷ ପାଖାପାଖି।
ଆମେ ଦେଖୁଛୁ ଯେତେ ସବୁ ବ୍ରାଣ୍ଡ ଅଛି, ଜଣେ ଯଦି ମୋବାଇଲ EMI ନେଲା, ପ୍ରୋସେସିଂ ଫି ପଡ଼ୁଛି ପ୍ରାୟ।
ପ୍ରୋସେସିଂ ଲାଗିବ।
ଆପଣଙ୍କର zero interest, zero down payment ପଡ଼ିଯାଉଛି। ଡାଉନ୍ ପେମେଣ୍ଟ ଜିରୋ ଲୋକ ନେଉଛନ୍ତି, କିନ୍ତୁ ପ୍ରୋସେସିଂ ଫି ପଡ଼ୁଛି।
ପ୍ରୋସେସିଂ ବି ପଡ଼ିବ।
ସେଟା ମାନେ କ'ଣ, ପ୍ରୋସେସିଂ ଫିଟା ମୋବାଇଲର ପ୍ରାଇସ୍ ଅନୁସାରେ ସେଟା ତାର ଜେନେରେଟ୍ ହୁଏ ନା କ'ଣ କେମିତି?
ମୋବାଇଲର ମୋବାଇଲର ପ୍ରାଇସ୍ ହିସାବରେ ପ୍ରୋସେସିଂ ଆସେ।
ଆଚ୍ଛା, ମାନେ କିନ୍ତୁ ପ୍ରୋସେସିଂ ବି ପଡ଼ୁଛି।
ପ୍ରୋସେସିଂ ପଡ଼ୁଛି।
ଅଫର୍ ଟାଇମ୍ରେ ବେଳେବେଳେ ବୋଧେ ଆପଣଙ୍କର ପ୍ରୋସେସିଂ
ହଁ, ଏବେ ଚାଲିଛି ଏମିତି ଓପୋର ଆପଣଙ୍କର ରହିଛି, ଯେମିତି F27ର ଅଛି, 27 ପ୍ରୋ ପ୍ଲସ୍ର ଅଛି, ପ୍ରୋସେସିଂ ଆପଣଙ୍କୁ ସେ ଲାଗୁଛି।
ଓପୋ F27 ଆଉ 27 ପ୍ରୋ।
Pro plus.
Pro plus, ସେ ମୋବାଇଲରେ ପ୍ରୋସେସିଂ ଫି ପଡ଼ୁନି। ଆପଣ zero down payment, zero interest, zero processing ଫିରେ ଆପଣ ନେଇପାରିବେ। ତାର ପ୍ରୋସେସିଂ ଫି ରହୁନି, ମାନେ ସେଟା ଆପଣଙ୍କର କମ୍ପାନୀ ସହ ଟାଇପ୍ ରହୁଛି, ସେଇ ମାନେ ବ୍ରାଣ୍ଡର ସେଇ ମଡେଲ ସବୁ। ଆଚ୍ଛା, ଓପୋର ସେଇ ମଡେଲ ଅଛି, ଆଉ ଅଲଗା ବ୍ରାଣ୍ଡର କିଛି ଅଛି ମଡେଲ?
ଭିଭୋର ସେମିତି ଅଛି, V40, ସେ ମଡେଲ ବି ଅଛି।
ମାନେ ନ୍ୟୁ ମଡେଲରେ ଇଣ୍ଟରେଷ୍ଟ ମାନେ ଆପଣଙ୍କର, ସରି, ଆପଣ ପ୍ରୋସେସିଂ ଫିଟା ଛାଡ଼ କରିଦେଉଛନ୍ତି, ମାନେ ଜିରୋ ହେଇଯାଉଛି। ଜଣେ ଫାଇନାନ୍ସ ନେଲା ପରେ କେତେ ମାସ ପରେ ତାର ଲାଗୁ ହେଉଛି, ନା ଗୋଟେ ମାସ ନା 2 ମାସ ପରେ?
ଆପଣଙ୍କର ତାର ଅଛି, ମାନେ ତାର ଟାଇମ୍ ଅଛି। ଆପଣ ଯଦି 1ରୁ 19 ତାରିଖ ଭିତରେ ଯଦି ଫୋନ୍ ନେଉଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ମାସରେ EMI ଲାଗିବ।
ଆଚ୍ଛା ଆଚ୍ଛା
ଯଦି 19 ତାରିଖ ପରେ ନେଉଛନ୍ତି, ଗୋଟେ ମାସ ଗ୍ୟାପ୍ରେ କଟିବ EMI।
ଆଚ୍ଛା, ନା ଯେଉଁ ଜଣେ ଯଦି ଫାଇନାନ୍ସ କରୁଛି, ସେ ଗୋଟେ ମାସ ଯେଉଁ ଡିଫଲ୍ଟରେ ହେଇଯାଉଛି, ସେମିତି କିଛି ଅଛି କି? ଆମେ ଯେତେବେଳେ ଫାଇନାନ୍ସ କରୁଛୁ, ଆମେ ଦେଖୁଛୁ ବାଇକ୍ କାର୍ ଫାଇନାନ୍ସରେ କି ତାର ଗୋଟେ ଅଛି, କେତେ ଟଙ୍କା ଗୋଟେ ସିକ୍ୟୁରିଟି ନେଇଥାନ୍ତି କି ଗୋଟେ ମାସ ସେ ତାଙ୍କର ଦେହ ଖରାପ ହେଲା, କ'ଣ ହେଲା କି ନ ଦେଇପାରିଲେ, ନେକ୍ସଟ ମନ୍ଥ 2 ମାସ ଦେଲେ ତାଙ୍କର ଚେକ୍ ବାଉନ୍ସ ହୁଏନି କି ସିବିଲ୍ ଖରାପ ହୁଏନି। ମୋବାଇଲ ସେମିତି କିଛି ଅଛି କି? ମନେକର ଏ ମାସ ଦେଇପାରିଲିନି, ଆର ମାସକୁ 2 ମାସ ଦେବି, କିନ୍ତୁ ସେମିତି ହବ, ଚେକ୍ ବାଉନ୍ସ ହବ ନା ସେମିତି?
ଚେକ୍ ବାଉନ୍ସ ହେବ ନା, ଚେକ୍ ବାଉନ୍ସ ହେବ, ତାପରେ ତାଙ୍କ ସିବିଲ୍ ଇଫେକ୍ଟ ପଡ଼ିବ। ସିବିଲ୍ ଖରାପ ହେଇଯିବ।
ସିବିଲ୍ ଖରାପ ହେଇଯିବ। ଚେକ୍ ବାଉନ୍ସ ଆପଣଙ୍କ କେତେ ଚାର୍ଜେସ୍ ରହୁଛି?
ତାର ମିନିମମ୍ ଚାର୍ଜ ଷ୍ଟାର୍ଟିଂ ରହୁଛି ଆପଣ 472। ଯଦି ଆପଣ ଲେଟ୍ କରୁଛନ୍ତି 5 ତାରିଖ ପରେ, ଆଉ ଗୋଟେ 472 ଫାଇନ୍ ପଡ଼ୁଛି।
ଆପଣ କେବେ ଯଦି ମୋବାଇଲ ଫାଇନାନ୍ସ ନେଉଛନ୍ତି ତ IDFC ନେଇଛନ୍ତି, କେବେ ଚେକ୍ ବାଉନ୍ସ କରିବାକୁ ଚେଷ୍ଟା କରିବେନି। ଯେମିତି ଯେଉଁଠି ହଉ ଆଣିକି ଦିଅନ୍ତୁ। କାରଣ 472 ଟଙ୍କା ହେଉଛି ଆପଣଙ୍କର 24 ଘଣ୍ଟା ଡିଲେ ହେଲେ, ତାପରେ 2-3 ଦିନ ହେଲେ 472 ଆଡ଼୍ ହେଇଯାଉଛି। ଏଇଆ ତ ଆପଣ କେବେ ବି ମୋବାଇଲରେ ଫାଇନାନ୍ସ ନେଉଛନ୍ତି, କେବେ ବି ଭୁଲରେ ଚିନ୍ତା କରିବେନି କି ମୁଁ ନେଇଯାଉଛି, ପଇସା ଦେବିନି, ଏକରେ ସେମିତି ଚିନ୍ତା କରିବେନି। କାରଣ ଆଗରୁ ଯେତେବେଳେ ଫାଇନାନ୍ସ ନଥିଲା, ଲୋକ ଯେତେବେଳେ 10,000 ଟଙ୍କାର ଫୋନ୍ ନେଉଥିଲେ, ବହୁତ କଷ୍ଟରେ ଧାର କରଜ କରି କିଣୁଥିଲେ। କିନ୍ତୁ ଏବେ ବହୁତ କମ୍ପାନୀ, ଫାଇନାନ୍ସ କମ୍ପାନୀ ମାନେ ସହଜ ସୁଧ, ମାନେ ଇଣ୍ଟରେଷ୍ଟ କିଛି ବି ନାହିଁ, ମାନେ ବହୁତ ଇଜି EMIରେ ଆପଣଙ୍କୁ ମୋବାଇଲ ଦେଇ ଦେଉଛନ୍ତି ମାର୍କେଟରେ। ତ ସେଥିପାଇଁ ଆପଣମାନେ ସେମିତି କେବେ ଭାବିବେ ନାହିଁ। ଆଉ ଭାଇ, ଆଉ ଗୋଟେ କଥା ପଚାରିବି, ଆଇଫୋନ୍ କଥା ଟିକେ ଯିବା। ଆଇଫୋନ୍ରେ ଆମେ ଦେଖିଛୁ ଟୋଟାଲ୍ ଜିରୋ ଚାଲିଛି, ପ୍ରୋସେସିଂ ହିଁ ପଡ଼ୁଛି ତାର, ସବୁ ଇଏରେ ପ୍ରୋସେସିଂ ପଡ଼ୁଛି।
ପ୍ରୋସେସିଂ ପଡ଼ିବ।
କିନ୍ତୁ ତାର ଆଡ୍ରେସ୍ ଟିକେ ଆମେ ଦେଖିଛୁ ପ୍ରାୟ ଯୋଉ ଓଡ଼ିଶାର ଯେକୌଣସି ଜାଗାରେ ଆସିଲେ ବି ନେଇପାରୁଛନ୍ତି, ଆଡ୍ରେସ୍ ପ୍ରୁଫ୍ ନହେଲେ ବି ନେଇ ହେଉଛି। ସେଟା କ'ଣ ଆଇଫୋନ୍ର ସ୍ପେଶାଲ ଟାଇପ୍ ରହୁଛି ନା ଆପଣଙ୍କର କିଛି ହେଇପାରୁନି ସେଟା?
ନା, IDFC ଫାଇନାନ୍ସରେ ଆପଣ ଲୋକାଲ ଆଡ୍ରେସ୍ ଦରକାର।
ହଁ, IDFCରେ ଆପଣଙ୍କୁ ଲୋକାଲ ଆଡ୍ରେସ୍ ଦରକାର। ଆଉ ଯୋଉ ଆଇଫୋନ୍ର ପ୍ରୋ ଆଉ Pro Max, ସରି, ସେ ମଡେଲ ଆପଣଙ୍କର ମାନେ ଟାଇପ୍ ରହୁନି, ସେଟା ଇଣ୍ଟରେଷ୍ଟ ରହୁଛି।
16 Pro, 16 Pro Max. ସେଟା interest ଇଣ୍ଟରେଷ୍ଟ।
କାରଣ ହାୟର ଆମାଉଣ୍ଟ ଏଇଆ ନା କ'ଣ? ମାନେ IDFC ଫାଇନାନ୍ସରେ ମାନେ ମୋବାଇଲ ସହିତ ଆଉ କ'ଣ ମୁଁ ଚାହିଁବି ଯଦି ଗୋଟେ ସ୍ମାର୍ଟ ୱାଚ୍ ରହୁଛି ଆଇଫୋନ୍ର ଅଧିକ ଟଙ୍କା, 30-40 ହଜାର ଟଙ୍କା, ତାକୁ ବି କରିହେବ?
ନେଇପାରିବେ, ନା, ଟାଇପ୍ ରହୁଛି।
ଟାଇପ୍ ରହୁଛି ନା ଇଣ୍ଟରେଷ୍ଟ ଲାଗିବ? ଯୋଉଟା ଟାଇପ୍ ରହୁଛି ଆପଣଙ୍କର ଇଣ୍ଟରେଷ୍ଟ ଲାଗିବନି, ଆଉ ଯୋଉଟା ଟାଇପ୍ ନ ରହୁଛି ସେଟା ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ଏଇଟା ଆପଣଙ୍କୁ କ୍ଲିୟର ଜଣାଇ ଦିଆଯାଉଛି, ଯୋଉଗୁଡ଼ା IDFCରେ ଟାଇପ୍ ରହୁଛି, ଯୋଉ ମଡେଲ ସବୁ ରହୁଛି। ଭାଇ, MI phone ଆଗରୁ ଟାଇପ୍ ନଥିଲା, ଆମେ ମଝିରେ ନେଇଥିଲୁ ଗୋଟେ MI phone, interest ଲାଗିଥିଲା। ତଥାପି ହେଇଗଲାଣି କେତେ ଦିନ। ତ ଏବେ କ'ଣ ସେଟା ଆଡ୍ ହେଇଯାଇଛି ନା?
ସେଟା ଆଡ୍ ହେଇଛି, ଟାଇପ୍ ଅଛି, MI type ଅଛି।
ଯୋଉ ଯେତେ ନୂଆ ବ୍ରାଣ୍ଡ, ନୂଆ, ସରି, ନୂଆ ମଡେଲ ଯୋଉ ଆସୁଛି ସବୁ ମାନେ ଆଡ୍ ହେଇଯାଉଛି?
ହଁ, ଟାଇପ୍ ଅଛି।
ଇଣ୍ଟରେଷ୍ଟ ପଡୁନି ଆଉ?
ନା।
ଖାଲି ପ୍ରୋସେସିଂ ଫି। ତାହେଲେ କୋଉଟା ମାନେ ଯେତେବେଳେ ନୂଆ ମଡେଲ ଜଣେ ଆସୁଛି, ମାନେ କ'ଣ ମାନେ ସେଟା କମ୍ପାନୀ ମାନେ ସେ ମଡେଲ ଆପଣଙ୍କୁ କହିଲା ପରେ ଆପଣଙ୍କୁ ପ୍ରୋସେସିଂ ଫି ଛାଡ଼ ହେଉଛି?
ନା, କମ୍ପାନୀ ସିଆଡ଼ୁ ତାର ସିଆଡ଼ୁ ମାନେ ଅଲରେଡ଼ି ସେ ଟାଇପ୍ କରିଦେଇଥିବ, ତାର ପ୍ରୋସେସିଂ ଲାଗିବନି।
ଠିକ୍ ଅଛି। ତ ତାମାନେ ଯୋଉ ଡାଉନ୍ ପେମେଣ୍ଟ ଲୋକ ଦଉଛନ୍ତି, ସେଟା ଜେନେରେଟ୍ ହେଉଛି କାହାର ମାନେ ପ୍ରୋଫାଇଲ?
ତାର ପ୍ରୋଫାଇଲ ହିସାବରେ ଆସିବ ତାର ଡାଉନ୍ ପେମେଣ୍ଟ।
-1ରେ କ'ଣ ମାନେ କେମିତି କେତେ ଟଙ୍କା ଡାଉନ୍ ପେମେଣ୍ଟ?
-1 ଆପଣଙ୍କୁ 35% ଡାଉନ୍ ପେମେଣ୍ଟ ଆସିବ।
-1 ସିବିଲ୍, ତାମାନେ ଆପଣ ଲୋନ୍ ନେଇଛନ୍ତି, ଲୋନ୍ ନେଇନାହାନ୍ତି, ଆପଣ 35% ଦେବେ, ମାନେ ମୋବାଇଲ ପ୍ରାଇସ୍ର 35%। 12,500ରୁ ଷ୍ଟାର୍ଟ ରହୁଛି। ଆଉ ଯୋଉ ପ୍ରୋ ମଡେଲ ଗୁଡ଼ା ସବୁ ଇଣ୍ଟରେଷ୍ଟ ଲାଗୁଛି ନାଇଁ?
ଆଜ୍ଞା।
ଆଉ ଭାଇ, ରିଏଲମିର ଯୋଉ ମଡେଲ ସବୁ ରହୁଛି, ରିଏଲମି ମଝିରେ ଟାଇପ୍ ନଥିଲା, ଏବେ ଟାଇପ୍ ହେଇଯାଇଛି?
ଏବେ ଟାଇପ୍ ଅଛି।
ମାନେ ପ୍ରାୟ ସବୁ, ଅଲମୋଷ୍ଟ ସବୁ ମଡେଲ ଆପଣଙ୍କ ଟାଇପ୍।
ସବୁ ମଡେଲ IDFC type ଅଛି।
ଆଚ୍ଛା। ଆଉ ଯୋଉ ଅନଲାଇନ୍ ମଡେଲ ସବୁ ରହୁଛି, ଅନଲାଇନ୍ ହେଲେ ଆମେ ଅନଲାଇନ୍ ମନେକର IDFCର ଯାହା କ୍ରେଡିଟ୍ କାର୍ଡ ଥିବ, ଅନଲାଇନ୍ କରିକି ସେ ନେଇପାରିବ ଅନଲାଇନ୍ ଥ୍ରୋରେ।
ଅନଲାଇନ୍।
ଆପଣଙ୍କର ଅଫଲାଇନ୍, ଆପଣଙ୍କର ମୋବାଇଲ ଫାଇନାନ୍ସ ସହିତ ଆଉ ଯୋଉ ହୋମ୍ ଆପ୍ଲାଏନ୍ସ ସେସବୁ ହେଉଛି?
ହୁଁ, ହେଇପାରୁଛି।
ଠିକ୍ ଅଛି। ଆଉ ସୁନୀଲ ଭାଇ, ବହୁତ ଭଲ ଲାଗିଲା, ଖୁସି ହେଇକି ଆପଣଙ୍କ ସହିତ IDFCରେ କଥା ହେଲୁ। ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। IDFC ବିଷୟରେ ଆପଣ ସବିଶେଷ ବିବରଣୀ ପାଇଲେ। ଆଉ ଆପଣ ଆସନ୍ତୁ, IDFCରେ ମୋବାଇଲ ନେଇକି ଯାଆନ୍ତୁ, ଆଉ ବହୁତ ଭଲ ଫାଇନାନ୍ସ। ଆଜି ପାଇଁ ଏ ଭିଡ଼ିଓ ରଖିଲୁ ଏଇଠି, ରହିଲୁ, ଜୟ ଜଗନ୍ନାଥ।